ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି। ଆପଣ ଦେଖିବା ଆରମ୍ଭ କରିସାରିଛନ୍ତି ବ୍ଲାକ୍ ଏଣ୍ଡ ନ୍ୟୁଜ୍। 556 ନମ୍ବର ରଖି A1 ସ୍ଥାନ ପାଇଲେ ମଧୁସ୍ମିତା ସାମନ୍ତରାୟ। ପୁରୀ ଜିଲ୍ଲା ସ୍କୁଲର ଛାତ୍ରୀ ମଧୁସ୍ମିତା ସାମନ୍ତରାୟ 556 ନମ୍ବର ରଖି ଚଳିତ ମାଟ୍ରିକ ପରୀକ୍ଷାରେ A1 ସ୍ଥାନ ଗ୍ରହଣ କରିଛନ୍ତି। ମଧୁସ୍ମିତା ଏହି ସଫଳତା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଟ୍ୟୁସନ କରୁଥିବା ମା ମଙ୍ଗଳା ମାର୍କଣ୍ଡେୟ ସ୍ମୃତି ଶିକ୍ଷା ଅନୁଷ୍ଠାନର ଜ୍ୟୋତିପ୍ରକାଶ ଦାସଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ବାପା ମହେଶ କୁମାର ସାମନ୍ତରାୟ, ବୋଉ ପ୍ରତିମା ସାମନ୍ତରାୟ ଓ ଭଉଣୀ ଶାଶ୍ୱତୀ ସାମନ୍ତରାୟ ଘରେ ତାଙ୍କ ପଢ଼ା ପ୍ରତି ଗୁରୁତ୍ୱ ଦେଉଥିବାରୁ ସେ ଆଜି ଏହି ସ୍ଥାନ ପାଇଛନ୍ତି ବୋଲି ପ୍ରକାଶ କରିଥିଲେ।
ଆଜ୍ଞା, ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ମଧୁସ୍ମିତା ସାମନ୍ତରାୟଙ୍କ ବଡ଼ ଭଉଣୀ ଶାଶ୍ୱତୀ ସାମନ୍ତରାୟ।
ଆଜ୍ଞା, ଆଜି ଆପଣଙ୍କ ଭଉଣୀ ମଧୁସ୍ମିତା ଯେଉଁ A1 standard ପାଇଛନ୍ତି ଜିଲ୍ଲା ସ୍କୁଲରେ, ଯେଉଁ ଶତାଧିକ ଷ୍ଟୁଡେଣ୍ଟଙ୍କ ଭିତରେ ସିଏ ବର୍ତ୍ତମାନ ଚାରି ଜଣଙ୍କ ଭିତରେ ଅଛନ୍ତି। ତ ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି ଏବଂ ଆପଣ ଭଉଣୀ ପାଠ ପଢ଼ିବା ପାଇଁ ଆପଣ କିଭଳି ସହଯୋଗ କରୁଛନ୍ତି?
ମୁଁ ବହୁତ ଖୁସି ଅଛି, ଯେହେତୁ ସିଏ ବହୁତ ଆଗକୁ ଯାଉ ବୋଲି ମୁଁ ସବୁବେଳେ ଚାହୁଁଛି ଏବଂ ସେ A1 ରଖିଛି, ଗୋଟେ ବହୁତ ଗର୍ବର ମୁହୂର୍ତ୍ତ ଆମ ପୁରା ପରିବାର ପାଇଁ। ଆଉ ସିଏ ତ ବହୁତ ହି ପରିଶ୍ରମ କରେ, ପ୍ରାୟ 7-8 ଘଣ୍ଟା ସେ ଦିନକୁ ପାଠ ପଢ଼େ। ମ୍ୟାଥ୍ ବହୁତ ପଢ଼େ ଏବଂ ଗଣିତ, ସାହିତ୍ୟ, ଇଂଲିଶ, ସାମାଜିକ ବିଜ୍ଞାନ, ସେ ସବୁଥିରେ ପାରଙ୍ଗମ।
ତ ଯେତେବେଳେ ପ୍ରତି ପିଲା ରାତି 4ଟାରୁ ଉଠି ପାଠ ପଢ଼ନ୍ତି, ତ ଆପଣ ଭଉଣୀ ଯେତେବେଳେ ଶୋଇ ପଡ଼ୁଥିବେ, ତ ଆପଣ ତାଙ୍କୁ ଡାକିକି ପାଠ ପଢ଼ାନ୍ତି ନା ନାଇଁ ରେଷ୍ଟ ନେଉ, ଉଠିଲେ ପାଠ ପଢ଼ିବ, ଏଭଳି କିଛି ଆପଣଙ୍କର କିଭଳି ଅଭିଜ୍ଞତା ଅଛି ଭଉଣୀର ପାଠ ପଢ଼ିବା ଉପରେ?
କେବେ କେବେ ଅଧିକ ଦେହ ଖରାପ ଥିଲେ କିମ୍ବା ସେ ଅଧିକ ଟାୟାର୍ଡ଼ ହେଇଯାଇଥିଲେ ଟିକେ ରେଷ୍ଟ ନିଏ, ନହେଲେ ସିଏ ଉଠିକି ପାଠ ପଢ଼େ। ନହେଲେ ମା କିମ୍ବା ମୁଁ, ବାପା ତାକୁ ସବୁ ଡାକୁ, ଉଠେ, ପାଠ ପଢ଼େ।
ତ ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
7ରୁ 8 ଘଣ୍ଟା ପରିଶ୍ରମ କରନ୍ତି।
ଧନ୍ୟବାଦ। ପରିଚୟ ଆଜ୍ଞା।
ମୋ ନାଁ ପ୍ରତିମା ସାମନ୍ତରାୟ, ମୁଁ ମଧୁସ୍ମିତା ସାମନ୍ତରାୟର ମା।
ଆଜ୍ଞା, ଯେଉଁ ପିଲା ପାଠ ପଢ଼ନ୍ତି ତ ମାଆମାନଙ୍କର ତାଙ୍କ ପ୍ରତି ମା ବି ପାଠୋଇ ନହେଲେ ବି ଝିଅ ପାଠୋଇ ହେବାକୁ ସମସ୍ତେ ଚେଷ୍ଟା କରନ୍ତି। ତ ଆପଣଙ୍କ ଝିଅ ଘରେ ପାଠ ପଢ଼ିଲା ବେଳେ ଯେତେବେଳେ ଶୋଇ ପଡ଼ନ୍ତି କି ଇଏ କରନ୍ତି, ଆପଣଙ୍କର କିଭଳି ଇଏ ଅଛି, ଝିଅ ପ୍ରଚେଷ୍ଟା ଅଛି ଝିଅ କେମିତି ମୋର ପାଠ ପଢ଼ୁ, କ'ଣ କ'ଣ କରନ୍ତି ଆପଣ?
ନାଇଁ, ସିଏ ସକାଳ 4ଟାରୁ ଉଠିକି ପାଠ ପଢ଼େ। ମୁଁ ବି ତା ପାଖରେ ବସେ, ତାକୁ ଉତ୍ସାହ ଦିଏ ପାଠ ପଢ଼ିବା ପାଇଁକା। ଶୋଇଗଲା ପରେ ମଧ୍ୟ ବି ମୁଁ ତାକୁ ଉଠେଇ ଦିଏ ପାଠ ପଢ଼ୁ ବୋଲିକା। ରାତି 11ଟା 12ଟା ଯାଏଁ ପାଠ ପଢ଼େ। ମୁଁ ତା ପାଖରେ ବସିଥାଏ ପାଠ ପଢ଼ିଲା ବେଳକୁ। ମୁଁ ତାକୁ ବହୁତ ଉତ୍ସାହ ଦିଏ ପାଠ ପଢ଼ିବା ପାଇଁ।
ତ ଆଜି ଝିଅ ଯେଉଁ ରେଜଲ୍ଟ କରିଛନ୍ତି, ଆପଣ କେତେ ଦୂର ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୋ ଝିଅର ରେଜଲ୍ଟ ମୁଁ ବହୁତ ଖୁସି।
ଏହାର ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୋ ଝିଅକୁ ଦେବି, କିନ୍ତୁ ଆମ ପରିବାରର ଆଶୀର୍ବାଦ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ତଙ୍କର ଆଶୀର୍ବାଦ ତା ଉପରେ ରହି ନଥିଲେ ସେ କରିପାରିନଥାନ୍ତେ।
ତ ଆଗାମୀ ପିଢ଼ି ଯେଉଁମାନେ ଆଗକୁ ରେଜଲ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ ମା ହିସାବରେ ପ୍ରତି ମାଆମାନଙ୍କୁ କିଭଳି ଆହ୍ୱାନ କରିବେ ଯେ ଆପଣ ଝିଅକୁ ଏଇଭଳିଆ ଶିକ୍ଷା ଦିଅନ୍ତୁ ବୋଲି?
ସବୁ ପିଲାମାନଙ୍କର ମାଆ ମାନେ ମୁଖ୍ୟ। ମାଆ ମାନେ ହିଁ ପିଲାମାନଙ୍କୁ ବେଶୀ ଉତ୍ସାହ ଦେଇଥାନ୍ତି। ଯେହେତୁ ମାଆ ମାନେ ଘରେ ରହନ୍ତି, ପିଲାମାନଙ୍କର କିଛି ସୁବିଧା ଅସୁବିଧାରେ ମାଆ ପାଖରେ ରହିଲେ ପିଲାମାନଙ୍କର ଉତ୍ସାହ ବଢ଼ିଥାଏ ପାଠ ପଢ଼ିବା ପାଇଁକା, ଆଉ ପିଲାମାନେ ପଢ଼ିବାକୁ ଆଗ୍ରହ ବି ସୃଷ୍ଟି କରିଥାନ୍ତି।
ତ ମାଆମାନଙ୍କୁ କିଭଳି ଆହ୍ୱାନ କରିବେ ଯେ ଆପଣ ପିଲାକୁ ଏଇଭଳି ପାଠ ପଢ଼ାନ୍ତୁ ଯେଭଳି କି?
ଆପଣ ବି ପିଲାଙ୍କୁ ଉଠେଇବା ସହିତ ସକାଳୁ ନିଜ ପିଲାଙ୍କ ପାଖରେ ବସନ୍ତୁ। ପିଲା ନ ଆସିଲେ ପାଠ ତାକୁ ଶିଖାନ୍ତୁ। ତାକୁ ସହଜ ଉପାୟରେ କେମିତି ସେ ପାଠଟାକୁ ଗ୍ରହଣ କରିପାରିବ, ସେ ଅନୁଯାୟୀ ଆଗ୍ରହ ସୃଷ୍ଟି କରନ୍ତୁ ତାର। ଏମିତି ସବୁ ଚେଷ୍ଟା କଲେ ପିଲା ପାଠ ପଢ଼ିପାରିବ।
ଯେଉଁ ପିଲାଙ୍କର ମାଆ ମାନେ ପାଠୋଇ ନୁହନ୍ତି, ତ ସେ ମାଆ ମାନେ କିଭଳି ଇଏ କରିବେ ପିଲାମାନଙ୍କୁ?
ପିଲାମାନଙ୍କୁ ମାଆ ମାନେ ପାଠୋଇ ନହେଲେ ମଧ୍ୟ ବି ପିଲାମାନଙ୍କ ପାଖରେ ବସିକି ତାଙ୍କୁ ଉତ୍ସାହ ଦେଲେ ପିଲାମାନେ ମନକୁ ପଢ଼ିକି ଉନ୍ନତି କରିପାରିବେ।
ଆଜ୍ଞା, ଧନ୍ୟବାଦ। ସାର୍, ପରିଚୟ ଦିଅନ୍ତୁ।
ମୋ ନାଁ ମହେଶ କୁମାର ସାମନ୍ତରାୟ। ମୁଁ ମଧୁସ୍ମିତା ସାମନ୍ତରାୟର ବାପା।
ଆଜ୍ଞା, ମଧୁସ୍ମିତା ଆଜି ପୁରୀ ଜିଲ୍ଲା ସ୍କୁଲରେ, ଯେଉଁଟା କହିହେବନି ଯେ ପୁରୀ ଜିଲ୍ଲାର ଜିଲ୍ଲା ସ୍କୁଲ, ତ ସେଥିରେ ସେ A1 standard ଗ୍ରହଣ କରିଛନ୍ତି ଯେଉଁ ମାଟ୍ରିକ ରେଜଲ୍ଟରେ। ତ ସେ ଯେଉଁ ଘରେ ପରିଶ୍ରମ କରୁଥିଲେ, ଆପଣଙ୍କର କିଭଳି ଅବଦାନ ଥିଲା?
ମୁଁ ତାକୁ ସଦାବେଳେ ସହଯୋଗ କରେ। ଟ୍ୟୁସନ୍ ନେବା ଆଣିବା, ସ୍କୁଲ ନେବା ଆଣିବା, ପାଠ ପଢ଼ିଲା କି ନାହିଁ, ପାହାନ୍ତାରେ ଉଠିଲା କି ନାହିଁ, କୁଆଡ଼େ ଯିବୁ ଆଜି, କେଉଁଠି ପାଠ କୋର୍ସ ବାକି ରହିଲା, ସବୁ ଦେଖେ ଏବଂ ତା'ର ହୋମୱାର୍କ ଚେକିଂ କରେ।
ଯେତେବେଳେ ବିଗତ ଦିନମାନଙ୍କରେ ଆମେ ଯେତେବେଳେ ପାଠ, ଆପଣ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ଆପଣ ବି ଯେତେବେଳେ ପାଠ ପଢ଼ୁଥିଲେ, ଦିନକୁ 24 ଘଣ୍ଟାରୁ 18 ଘଣ୍ଟା ଭଳିଆ ପରିଶ୍ରମ କରିବାକୁ ପଡ଼େ। ତ ଝିଅ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ତାର ତ ମେନ୍ ଜିନିଷ, ସ୍କୁଲ ପଳାଏ, 5ଟା ବେଳକୁ ଆସେ, ପୁଣି 6ଟା ଟ୍ୟୁସନ୍ ପଳାଏ। ଯାହା ପାଠ ପଢ଼େ, ସକାଳୁ ଟିକେ ପାଠ ପଢ଼େ ପାହାନ୍ତାରେ ଉଠିକି।
ଆଜ୍ଞା, ଯେଉଁ ପାହାନ୍ତାରୁ ଉଠି ପଢ଼ନ୍ତି, ତ ଆପଣ ପରିବାର ତରଫରୁ କିଭଳି ତାଙ୍କ ଅବଦାନ ଥିଲା ଝିଅ ପ୍ରତି, ଯେ ପଢ଼ୁ ନ ପଢ଼ୁ କି ଆପଣ କ'ଣ ତାର ଦେଖାନେଖା କରୁଥିଲେ ସବୁ?
ଆମେ ସମସ୍ତେ ଦେଖା କରୁଥିଲୁ ଏବଂ ତା ସାଙ୍ଗେ ମଧ୍ୟ ଆମେ ଉଠୁଥିଲୁ। ତା ମା ଉଠୁଥିଲା, ଆମେ ବି ଉଠୁଥିଲୁ, ତା ସାଙ୍ଗରେ ସାଥ ଦେଉଥିଲୁ।
ଗୋଟେ ପିଲା ଯଦି ଆଗକୁ ଯିବାର ଅଛି ତ ପରିବାର ହେଲା ମୁଖ୍ୟ। ଶିକ୍ଷକମାନେ ପାଠ ପଢ଼ାନ୍ତି, କିନ୍ତୁ ପରିବାରର ଅବଦାନ ହେଉଛି ବହୁତ ମୁଖ୍ୟ। ତ ଆପଣଙ୍କର ଅବଦାନ କିଭଳି ଥିଲା ଝିଅ ପ୍ରତି?
ଆମର ଅବଦାନ ତାକୁ ପାଠ ପଢ଼େଇବା, ଟ୍ୟୁସନ୍ ଛାଡ଼ିବା, ସ୍କୁଲ ଛାଡ଼ିବା, ପାଠ ପଢ଼ିଲା କି ନାହିଁ, ହୋମୱାର୍କ କଲା କି ନାହିଁ ଦେଖିବା।
ତ ଝିଅ ଆଜି ଯେଉଁ ସ୍ଥାନ ଗ୍ରହଣ କରିଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ଝିଅକୁ ଦେବୁ।
ଝିଅକୁ ଯେଉଁମାନେ ସହଯୋଗ କରିଛନ୍ତି, ସେମାନଙ୍କୁ କିଭଳି ଆପଣ ଧନ୍ୟବାଦ?
ସହଯୋଗ ତାଙ୍କ ସ୍କୁଲ ଟିଚର, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଟ୍ୟୁସନର ଶିକ୍ଷକ।
ଆଜ୍ଞା, ତ ଆଗକୁ ଯେଉଁ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ଆପଣ ଜଣେ ଅଭିଭାବକ ହିସାବରେ ଆଗକୁ ଯେଉଁ ପିଲାମାନେ ଆଗକୁ A1 ନେବାକୁ ଚାହୁଁଛନ୍ତି କି ଭଲ ପାଠ ପଢ଼ିବାକୁ ଚାହିଁବେ, ତ ଆପଣ କିଭଳି ତାଙ୍କୁ ଆମ ଗଣମାଧ୍ୟମ ଆଗରେ ଆହ୍ୱାନ କରିବେ ଯେ ଏଇଭଳି ପାଠ ପଢ଼, ତୁମେ ଆଗକୁ ଯିବ ବୋଲି?
ସ୍କୁଲ ଏବଂ ଟ୍ୟୁସନକୁ ଫଲୋଅପ୍ କରନ୍ତୁ ଏବଂ ପ୍ରତିଦିନ 6ରୁ 8 ଘଣ୍ଟା ପାଠ ପଢ଼ନ୍ତୁ ଏବଂ ଯେଉଁ ବିଷୟ ବାକି ରହୁଛି ପ୍ରତିଦିନ ସ୍କୁଲରେ ତାକୁ କନଫର୍ମ ମାନେ ପଚାରିକି ବୁଝି ନିଅନ୍ତୁ ଏବଂ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଲୋଡ଼ନ୍ତୁ। ସେମାନେ ନିଶ୍ଚୟ ସହଯୋଗ କରିବେ ଏବଂ ଆପଣଙ୍କୁ ଆଗକୁ ନେବେ, ପିଲାମାନଙ୍କୁ ଆଗକୁ ନେବେ।
ତ ବିଦ୍ୟାଳୟ ଆଉ ଟ୍ୟୁସନ୍ ବାଦେ 6 ଘଣ୍ଟାରୁ 8 ଘଣ୍ଟା ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିବ ବୋଲି ଆପଣ କହିବା କଥା?
ଆଜ୍ଞା।
ଆଗକୁ ଯେଉଁ ପିଲାମାନେ ଆସୁଛନ୍ତି, ତ ସେମାନେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ପାଠ ପଢ଼ା ଉପରେ ସେତେ ଗୁରୁତ୍ୱ ଦେଉନାହାନ୍ତି। ଏହା ଉପରେ କ'ଣ କହିବେ?
ମୋବାଇଲଟା ଗୁରୁତ୍ୱ ଦେବାଟା ଉଚିତ ନୁହେଁ, କାହିଁକି ପାଠର ସହିତ ମୋବାଇଲର କୌଣସି ବର୍ତ୍ତମାନ ସମ୍ପର୍କ ନାହିଁ। ଯେତେବେଳେ କୋଭିଡ଼ ହେଇଥିଲା, ସେତେବେଳେ ମୋବାଇଲରେ ଅନଲାଇନ୍ କ୍ଲାସ୍ ହେଉଥିଲା। ବର୍ତ୍ତମାନ ସ୍କୁଲରେ ପାଠପଢ଼ା ଠିକ୍ ଚାଲିଛି। ତେଣୁ ସ୍କୁଲକୁ ଏମାନେ ଯିବା ଉଚିତ ଏବଂ ସ୍କୁଲକୁ ଫଲୋଅପ୍ କରିବା ଉଚିତ। ଆଉ ବର୍ତ୍ତମାନ ମୋବାଇଲର କାମ କିଛି ନାହିଁ।
ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବାକୁ ଇଚ୍ଛା କରୁନାହାନ୍ତି ଯେ ବିଦ୍ୟାଳୟରେ ପାଠ ପଢ଼ାଉନି, ଆମେ ଟ୍ୟୁସନ୍ ଯିବୁ, ଘରେ ବସି ପାଠ ପଢ଼ିବୁ, ଏହା ଉପରେ ଆପଣ କ'ଣ କହିବେ?
ସେମାନେ ନିଜକୁ ଭୁଲ ଭାବୁଥିବେ। ମୁଁ ଭାବୁଛି ସେମାନେ ଭୁଲ କରୁଛନ୍ତି, କାରଣ ବିଦ୍ୟାଳୟ ହେଲା ମୁଖ୍ୟ। ବିଦ୍ୟାଳୟ ପରେ ଆମେ ଟ୍ୟୁସନ୍, ଟ୍ୟୁସନ୍ ପରେ ଘର ପାଠପଢ଼ା। ତେଣୁ ବିଦ୍ୟାଳୟ ଯାହା ଫଲୋଅପ୍ ନ କଲେ, କାରଣ ବିଦ୍ୟାଳୟ ଯାହା ପଢ଼େଇବେ ପରୀକ୍ଷାରେ ତାହା ହିଁ ଆସିବ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ପରିଚୟ ଦିଅନ୍ତୁ।
ପ୍ରଣାମ, ମୁଁ ମଧୁସ୍ମିତା ସାମନ୍ତରାୟ, ପୁରୀ ଜିଲ୍ଲା ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଆଜ୍ଞା, ଯେଉଁ ଆପଣ ବର୍ତ୍ତମାନ କାଲି ମାଟ୍ରିକ ରେଜଲ୍ଟ ବାହାରିଲା, ଆପଣ A1 standard ନେଇଛନ୍ତି, କେତେ ମାର୍କ ରଖିଛନ୍ତି ଏବଂ କେଉଁଭଳି ପରିଶ୍ରମ କରୁଛନ୍ତି ପାଠ ପଢ଼ାରେ, ଟିକେ କୁହନ୍ତୁ।
ମୁଁ A1 ହେଇଛି ପୁରୀ ଜିଲ୍ଲା ସ୍କୁଲରେ ଆଉ ପୋଜିସନ୍ ବି ଗ୍ରହଣ କରିଛି। ମୋର 556 ମାର୍କ ରହିଛି, 93%। ତ ପରିଶ୍ରମ ତ କରିଛି, କିନ୍ତୁ ପରିଶ୍ରମ ବହୁତ କରିବାକୁ ପଡ଼ିଛି, ଯାହାଦ୍ୱାରା କି ଭଲ ରେଜଲ୍ଟ ହେଇଛି।
ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
ସେମିତି ନାହିଁ, ମୁଁ ଯେତେବେଳେ ଭଲ ଲାଗେ ମୁଁ ପାଠ ପଢ଼େ। ଯେତେବେଳେ କିଛି ମାନେ ଦେହ ଅସୁସ୍ଥ ହୁଏ, ମୁଁ ଟିକେ ରେଷ୍ଟ ନିଏ, କିନ୍ତୁ ମୁଁ ପଢ଼େ।
ତ କେଉଁ ଟ୍ୟୁଟୋରିଆଲ ଯାଉଥିଲେ ଟ୍ୟୁସନ୍ କରିବା ପାଇଁ ନା ନାଇଁ ଏକୁଟିଆ ଘରେ ବସି ପାଠ ପଢ଼ି କରୁଛନ୍ତି?
ନା, ମୁଁ ଟ୍ୟୁଟୋରିଆଲ ଯାଉଥିଲି। ମା ମଙ୍ଗଳା ମାର୍କଣ୍ଡେୟ ସ୍ମୃତି ଶିକ୍ଷାନୁଷ୍ଠାନ, ବାବୁ ସାର୍ଙ୍କ ତତ୍ତ୍ୱାବଧାନରେ ମୁଁ ମୋ ପାଠ ପଢ଼ିଛି ଆଉ ତାଙ୍କ ଯୋଗୁଁ ହିଁ ଆଜି ଭଲ କରିଛି। ଆଉ ତା ସହିତ ସାର୍ଙ୍କର ଯେତେକ ପରିଶ୍ରମ ମଧ୍ୟ ମୋ ରେଜଲ୍ଟରେ ଆଜି ଫଳପ୍ରଦ ହେଇଛି ଆଉ ସମସ୍ତେ ମଧ୍ୟ ବହୁତ ସପୋର୍ଟ କରିଛନ୍ତି।
ଯେହେତୁ ବର୍ତ୍ତମାନ ସମସ୍ତେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ଆପଣ ଜିଲ୍ଲା ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି ଏତେ ରେଜଲ୍ଟ ନେଇଛନ୍ତି, ତ ବିଦ୍ୟାଳୟର ସ୍କୁଲର ଯେଉଁ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର ଅବଦାନ କିଭଳି ଥିଲା?
ବହୁତ ଥିଲା। ପୁରୀ ଜିଲ୍ଲା ସ୍କୁଲରେ ଯଦି ମୁଁ କହିବି, ପୁରୀର ସବୁଠୁ ଯଦି କେଉଁ ସ୍କୁଲରେ ଅଧିକ କନସିୟସ୍ ପିଲାମାନଙ୍କ ପାଇଁ ହୁଅନ୍ତି, ତ ପୁରୀ ଜିଲ୍ଲା ସ୍କୁଲରେ। ଆମ ହେଡ଼ମିଷ୍ଟ୍ରେସ୍ ବି ଆମକୁ ବହୁତ ସପୋର୍ଟ କରନ୍ତି। ଆଉ ବିଶେଷ କରି ସବୁ ଟିଚର, ବିଶେଷ କରି ଆମ କ୍ଲାସ୍ ଟିଚର ସୁଦର୍ଶନ ସାର୍ ମଧ୍ୟ ଆମକୁ ବହୁତ ସପୋର୍ଟ କରିଛନ୍ତି। ସବୁ ଟିଚର ମାନେ ଆମକୁ ବହୁତ ପୋଜିସନ୍ ମାନେ ବହୁତ କରିଛନ୍ତି, ଆଗକୁ ଯିବାକୁ ବହୁତ ମାନେ ସାହସ ଦେଇଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି ଆଉ ପରୀକ୍ଷା ଫରୀକ୍ଷା ସବୁ କରନ୍ତି। ଆମର VST ବି ହେଇଥିଲା ବୋର୍ଡ଼ ଏକ୍ଜାମ ପୂର୍ବରୁ।
ତ ଗତ ବର୍ଷ ଆପଣଙ୍କର ବିଦ୍ୟାଳୟରେ ଯେଉଁ ଜିଲ୍ଲା ସ୍କୁଲରେ ଦୁଇ ଜଣ ଛାତ୍ରଛାତ୍ରୀ ମିଶିକି କରିଥିଲେ, ଯେଉଁ ନେଇଥିଲେ A1, ତ ଚଳିତ ବର୍ଷ ଚାରି ଜଣ ଛାତ୍ରଛାତ୍ରୀ ନେଇଛନ୍ତି।
ଆଜ୍ଞା।
ତ ଆଗାମୀ ପିଢ଼ି ଯେଉଁମାନେ ଆପଣଙ୍କ ତଳେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆଗକୁ କିଭଳି A1 ନେବେ, ତାଙ୍କୁ କିଭଳି ପରିଶ୍ରମ କରିବାକୁ ପଡ଼ିବ, ଆପଣ ଟିକେ କହିବେ କି? ଗଣମାଧ୍ୟମ ଆଗରେ କିଭଳି ଆଉ ପରିଶ୍ରମ କରିବାକୁ ପଡ଼ିବ, ସେ ବିଷୟରେ ଟିକେ କହିବେ କି?
ପରିଶ୍ରମ ତ କରିବାକୁ ପଡ଼ିବ। ପରିଶ୍ରମ ସହିତ ମୁଖ୍ୟତଃ ବାପା ମା, ସମସ୍ତ ଗୁରୁଜୀ ଗୁରୁମା, ସ୍କୁଲ, ଟ୍ୟୁସନ୍ ସମସ୍ତଙ୍କର ଆଶୀର୍ବାଦକୁ ନେବାକୁ ପଡ଼ିବ। ସବୁବେଳେ ମାନେ ସବୁ କ୍ଲାସକୁ ଆଟେଣ୍ଡ କରିବାକୁ ପଡ଼ିବ, ପାଠକୁ ବୁଝିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ଏହିପରି ସେମାନେ ଆଗକୁ ଯାଇପାରିବେ ଆଉ ଅଧିକ, ଆହୁରି ଅଧିକ ମଧ୍ୟ A1 ହେବେ ବୋଲି ମୋର ଆଶା।
ତ ଆପଣ ଯେଉଁ A1 ନେଇଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ପ୍ରଥମେ ତ ଏ ଶ୍ରେୟ ମୁଁ ମୋ ବାପା ମାଆଙ୍କୁ ଦେବି, କାହିଁକିନା ଯେତେବେଳେ ବି ମୋର କୌଣସି ବି ଅସୁବିଧା ହୁଏ କିମ୍ବା ମୁଁ ସାଇକେଲିଂ କରିପାରେନି କିମ୍ବା ମୋ ଦେହ ଖରାପ ଥାଏ, ମୋ ବାପା ମୋତେ ସବୁବେଳେ ସ୍କୁଲ ହଉ, ଟ୍ୟୁସନ୍ ହଉ, ତାଙ୍କ ସବୁ କାମ ଛାଡ଼ିକି ମୋତେ ସେଠିକି ନେଇକି ଯାଇଛନ୍ତି। ତ ପ୍ରଥମେ ଶ୍ରେୟ ତାଙ୍କର ଦେବି। ତାପରେ ମୋ ମା, ଯିଏକି ମୋ ଖାଇବା ପିଇବାରେ କୌଣସି ଅବହେଳା କରିନାହାନ୍ତି, ମୋ ପାଠ ପଢ଼ାରେ ସବୁ ଧ୍ୟାନ ଦେଇଛନ୍ତି। ମୁଁ ତାଙ୍କୁ ମୋ ସବୁ କଥା ସେୟାର କରେ। ମୋ ଫ୍ୟାମିଲିର ସମସ୍ତେ, ମୋ ଭଉଣୀ ମଧ୍ୟ ମୋତେ ବହୁତ ସପୋର୍ଟ କରିଛନ୍ତି। ତା ଛଡ଼ା ଆମ ସ୍କୁଲର ସବୁ ଟିଚର୍ସ ସବୁ ବହୁତ ସପୋର୍ଟ କରିଛନ୍ତି, ସମସ୍ତେ ମୋତେ ଉତ୍ସାହିତ କରିଛନ୍ତି। ତା ଛଡ଼ା ଆମ ଟ୍ୟୁସନ୍ର ମଧ୍ୟ ମୋ ବାବୁ ସାର୍, ଆମ ସମସ୍ତ ଟ୍ୟୁସନ୍ର ଷ୍ଟାଫ୍ ମୋତେ ଉତ୍ସାହିତ କରିଛନ୍ତି। ଯଦି ବା ମୋର ଯେଉଁ କିଛି ଖରାପ ହେଇଥିଲା, ମୋର ଯଦି କିଛି ଭରସା ନଥିଲା କାଳେ ମୁଁ A1 ହେବି କି ନ ହେବି, ମୋତେ ସମସ୍ତେ ଖୁବ୍ ଉତ୍ସାହିତ କରିଛନ୍ତି। ମୋ ସାର୍ ମ୍ୟାମ୍ ମାନେ କହିଛନ୍ତି, ତୁ ଡେଫିନେଟଲି A1 ହେବୁ। ପ୍ରଥମେ ମୋ ମା ମୋତେ କହିଥିଲେ, ତୁ ଯେମିତି ହେଲେ କେହି ହୁଅନ୍ତୁ ନ ହୁଅନ୍ତୁ, ତୁ A1 ହେବୁ। ତାପରେ ମୋ ବାବୁ ସାର୍ ବି କହିଥିଲେ, ସମସ୍ତେ କହିଥିଲେ। ମୁଁ ସମସ୍ତଙ୍କ ପାଇଁ ଆଜି ଏଇ ଜାଗାରେ ଅଛି, ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ।
ତ ଯେତେବେଳେ ଆପଣ ଘରେ ଶୋଇପଡ଼ନ୍ତି, ମା ଡାକନ୍ତି କି ବାବା ଡାକନ୍ତି ପାଠ ପଢ଼ିବା ପାଇଁ, ନା ନାଇଁ ରେଷ୍ଟ ଦେଇ ଦିଅନ୍ତି, ମୋ ଝିଅ ଶୋଉ, ଉଠିଲେ ପାଠ ପଢ଼ିବ, ୟା ଉପରେ କ'ଣ କହିବେ?
ନା, ଯଦି ଅଯଥାରେ ଶୋଇଥିବି ତ ନିଶ୍ଚୟ ଡାକନ୍ତି, ଗାଳି ବି କରନ୍ତି, କାହିଁ ପଢ଼ୁନୁ, ଶୋଇଛୁ। କିନ୍ତୁ ଯଦି ଦେହ ଖରାପ ହୁଏ ତ ରେଷ୍ଟ ନିଜେ ହିଁ ସେମାନେ ନେବାକୁ କୁହନ୍ତି, ଅଧିକ ପଢ଼ନି, ଟିକେ ରେଷ୍ଟ ନେଇଯା।
ତ ଆପଣ ବଡ଼ ଭଉଣୀ ଆଗରୁ ମାଟ୍ରିକରେ A1 ନେଇଛନ୍ତି, ତ ତାଙ୍କର ସପୋର୍ଟ ଆପଣ କିଭଳି ଥିଲା?
ସେ ବହୁତ ସପୋର୍ଟ କରିଛନ୍ତି। ଯଦି ମୁଁ କୌଣସି କାରଣ ପାଇଁ ମୋ ମାର୍କ କମିଯାଇଥିବ, ମନ ଦୁଃଖ କରିଥିବି, ସେ ଝଗଡ଼ା କରିକି ହଉ ପଛେ ମୋ ମନ ଖୁସି କରିଦିଅନ୍ତି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କେ ନ୍ୟୁଜ୍ ଓଡ଼ିଆ।